ବୁର୍ଲା ଭୀମସାର୍‌ରେ ନିର୍ଦ୍ଦେଶକଙ୍କ କାର୍ଯ୍ୟଶୈଳୀକୁ ନେଇ ପୁଣି ଅଶାନ୍ତି। ନିର୍ଦ୍ଦେଶକଙ୍କ ପଦରୁ ବିଦା କରିବାକୁ ଜିଦ୍ ଧରିଛି ଜୁନିୟର ଡାକ୍ତର ସଂଘ। ଏଥିପାଇଁ ସଂଘ ସରକାରଙ୍କୁ ୪୮ ଘଣ୍ଟା ମହଲତ ଦେଇଛି। କୌଣସି ପଦକ୍ଷେପ ନିଆନଗଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ।
ତେଜୁଛି ବୁର୍ଲା ଭୀମସାର ନିର୍ଦ୍ଦେଶକଙ୍କୁ ପଦରୁ ହଟାଇବା ଦାବି। ରାଜ୍ୟ ସରକାରଙ୍କୁ ଚିଠି ଲେଖି ୪୮ ଘଣ୍ଟା ମହଲତ ଦେଇଛି ଜୁନିୟର ଡାକ୍ତର ସଂଘ। ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଜେଡିଏ। ଆନ୍ଦୋଳନରେ ଜେଡିଏ ସହ ପିଜି ଛାତ୍ରଛାତ୍ରୀ, ସିନିୟର ରେସିଡେଣ୍ଟ ଓ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ସାମିଲ ହେବେ। ଭୀମସାର ନିର୍ଦ୍ଦେଶକ ବରିଷ୍ଠ ପ୍ରଫେସରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଛାତ୍ରଛାତ୍ରୀଙ୍କ କ୍ୟାରିୟର ନଷ୍ଟ କରିଦେବା ଭଳି ଧମକ ଦେଉଥିବା ଅଭିଯୋଗ ହୋଇଛି।
ଆମକୁ ଜୁନିୟର ଡକ୍ଟର ଆସୋସିଏସନକୁ house surgeon association, student union association, fourth grade employee association, third grade employee association, nursing association ଆଉ ବାହାରୁ ସବୁ ଦଳର ଇଏ ଆମକୁ ସପୋର୍ଟ କରୁଛନ୍ତି।
ଫାଇନାନ୍ସିଆଲ ଏକ୍ସପେଣ୍ଡିଚର ହେଉଛି ତାର ସ୍ୱଚ୍ଛତା ପାଇଁ, ଯେଉଁଥିରେ ମିଡ଼ିଆ ପର୍ସନ୍ସ ରହିବେ, ବୁର୍ଲାର ସାଧାରଣ ନାଗରିକ ରହିବେ, ସମ୍ବଲପୁରର ନାଗରିକ ରହିବେ, ଆଉ ଆଡ଼ଭୋକେଟ୍ ଆସୋସିଏସନ୍ ଆଉ ଅନ୍ୟାନ୍ୟ ଯେତେ ଅଛନ୍ତି ଆମର ଉନ୍ନତିମୂଳକ ସଂସ୍ଥାମାନେ ଅଛନ୍ତି, ତାଙ୍କର ସଭାପତିମାନଙ୍କୁ ରଖି ଗୋଟେ ଆସୋସିଏସନ୍ କରିବାକୁ, କମିଟି କରିବାକୁ ଆମ ଦାବି ରହିଛି, ଯେଉଁଟାକି ଫାଇନାନ୍ସିଆଲ ଏକ୍ସପେଣ୍ଡିଚରର ସ୍ୱଚ୍ଛତା ରହିବ।
ତେବେ ନିର୍ଦ୍ଦେଶକ କହିଛନ୍ତି, ତାଙ୍କୁ ବିଦା କରିବାକୁ ଷଡ଼ଯନ୍ତ୍ର ହେଉଛି। କର୍ମଚାରୀଙ୍କୁ ଠିକ୍ ସମୟରେ ଆସିବା, ଘରୋଇ କ୍ଲିନିକରେ ଚିକିତ୍ସା ନ କରିବାକୁ କହିବା ପରେ ତାଙ୍କୁ ପଦରୁ ହଟାଇବାକୁ କୁହାଯାଉଛି।
ରୋଗୀ ରହିବାକୁ କହିବେ, ମୁଁ ଛାଡ଼ିକି ଯିବିନି। ଯଦି ସରକାର ବାଧ୍ୟ କରିବେ ମୋତେ, ଗଭର୍ଣ୍ଣର ଅର୍ଡ଼ର ଆସିବ ଛାଡ଼ିଯା, ମୋର ଅନ୍ୟ ଉପାୟ କିଛି ନାହିଁ। ମୁଁ ଯେତେ ସ୍ୱାର୍ଥ ତ୍ୟାଗ କରିକି ଲୋକଙ୍କ ପାଇଁ ସେବା କରୁଛି। ଦେଖନ୍ତୁ, ରାତି 12ଟାରେ ମଧ୍ୟ ମୋ ପାଖକୁ ଟେଲିଫୋନ୍ ଆସୁଛି, ମୋର ଟିକେ ଅସୁବିଧା ଅଛି, କେଉଁଠିକି ଯିବି? ମୁଁ ସେ ଡାକ୍ତରଙ୍କୁ କହୁଛି, HOD ସାଙ୍ଗରେ କଥାବାର୍ତ୍ତା କରୁଛି, ତାକୁ ସମାଧାନ କିଛି ବାହାର କରୁଛି। ଏଠି ଯେତେ ଲୋକ ପ୍ରତିନିଧି ଅଛନ୍ତି ସମସ୍ତେ ମୋତେ ଟେଲିଫୋନ୍ କରନ୍ତି, ଆମ କନଷ୍ଟିଚ୍ୟୁଏନ୍ସିରେ ଗୋଟେ ଲୋକ ଯାଇଛି, ତାକୁ ଦେଖନ୍ତୁ। ମୁଁ କାହାକୁ ତ ପାତର ଅନ୍ତର କରିନି, ଯେଉଁ ବି ପାର୍ଟି ହଉ, ରୁଲିଂ ପାର୍ଟି ହଉ, ଅପୋଜିସନ୍ ପାର୍ଟି ହଉ, କାହାକୁ ପାତର ଅନ୍ତର କରିନି। ମୋ ଦୃଷ୍ଟିରେ ସମସ୍ତେ ସମାନ।
ସୋମବାରଠୁ ଜେଡିଏ ଜରୁରୀକାଳୀନ ସେବା ସହ ସମସ୍ତ କାର୍ଯ୍ୟବନ୍ଦ କରିବାକୁ ଡିନ୍ଙ୍କୁ ନୋଟିସ୍ ହୋଇଛି।
ସୋମବାରଠାରୁ ଜେଡିଏ ଏବଂ ଅନ୍ୟାନ୍ୟ ଛାତ୍ର ସଂଗଠନମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଥିଲା ବେଳେ ଏବେ ପ୍ରଶ୍ନ ଉଠୁଛି ରାଜ୍ୟ ସରକାରଙ୍କ ଭୂମିକା। ସମୟ ଥାଉ ଥାଉ ସ୍ୱାସ୍ଥ୍ୟମନ୍ତ୍ରୀ ଏ କ୍ଷେତ୍ରରେ ହସ୍ତକ୍ଷେପ ନ କଲେ ସାଧାରଣ ରୋଗୀ ସେବା ହିଁ ବ୍ୟାହତ ହେବା ସାର ହେବ। ବୁର୍ଲା ମେଡିକାଲ କ୍ୟାମ୍ପସ ପରିସରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।